ବିଷୟରେ କଣ କହିବି ଯେ?
ସେ ଯୋଉ ମୁଁ କହୁନଥିଲି କ୍ୟାମ୍ପେନ୍ ଗୋଟେ ସାର୍ଥକ ଚଲେଇବ।
ହଁ।
ଲାଇଭ୍ ଷ୍ଟାର୍ଟ ହେଇଗଲାଣି, ପାଖରେ ବସି କହିଦେବ।
ନିଶ୍ଚିନ୍ତ।
କ୍ୟାମ୍ପେନ୍ ବିଷୟରେ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ଆଣ୍ଡ ସମସ୍ତଙ୍କୁ happy chocolate day.
ନମସ୍କାର ସମସ୍ତଙ୍କୁ। Happy chocolate day ସମସ୍ତଙ୍କୁ।
ଯୋଉମାନଙ୍କ ପାଖରେ ଚକୋଲେଟ ଅଛି, ଦୟାକରି ଆମ ପାଖକୁ ପଠେଇ ଦିଅନ୍ତୁ ପ୍ଲିଜ।
ଆଉ ଟିକେ ଲେଫ୍ଟକୁ ପଳେଇ ଆସ।
ୟେସ୍। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ, ମାନେ ମୁଁ ବହୁତ ଭଲ ଅଛି।
ଇଭେନ୍ ମୁଁ ବି ବହୁତ ଭଲ ଅଛି। ଆମେ ସମସ୍ତେ ବହୁତ ଭଲ ଅଛୁ।
ଆଉ ସୁଟିଂ କରୁଛୁ।
ସୁଟିଂ କରୁଛୁ।
ଭଲ ଅଛି ମାନେ ନୁହଁ ଯେ କୁଆଡେ ବୁଲିବାକୁ ଯାଇଛୁ କି କଣ, ସୁଟିଂ ହିଁ କରୁଛୁ।
ସେ ସମସ୍ତେ ଅଡିଏନ୍ସ ମାନେ ଏଇ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିଦେବେ କି ଆମେ ସୁଟିଂ ହିଁ କରୁଛୁ, କାରଣ ଲାଇଫର ଏଇଟା ହଉଛି ଫିକ୍ସ ପ୍ଲେସଟା।
ସତ କଥା। କେମିତି ଅଛନ୍ତି? ଆମେ ବହୁତ ବଢିଆ ଅଛୁ।
ଆପଣମାନେ କେମିତି ଅଛନ୍ତି?
ସୁବୋଧ Lucky, thank you so much. The best jodi of Zee Sarthak. Thank
Thank you so much. ଆପଣମାନେ କେମିତି ଅଛନ୍ତି? ଆଉ ସୁନା ଝିଅ ତ ଅବଭିୟସଲି ରେଗୁଲାର ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ ଯେ, ରୁହ, ମୁଁ ଗୋଟେ କ୍ୱେଶ୍ଚନ ପଚାରି ସାରେ।
ୟେସ୍।
ଏଇଟା ଏବେ ମୁଁ ଜାଣିଛି କି ହଁ, ଏଇଟା ଏବେ ଚାଲିଛି କଣ, ଭ୍ୟାଲେଣ୍ଟାଇନ ୱିକ୍।
ଟିକେ left କୁ ପଳେଇ ଆସ। ୟେସ୍।
ହେଲା ତ, ସେଥିପାଇଁ ଯୋଉମାନଙ୍କର ପାର୍ଟନର ଅଛନ୍ତି, ସେମାନେ ସେମାନଙ୍କ ସହିତ କେମିତି ସେଲିବ୍ରେଟ କରୁଛନ୍ତି, ସେଇଟା ବି ତ ଆମେ ଜାଣିବା ନା।
ୟେସ୍, ଆପଣମାନେ ଆପଣଙ୍କର ଭାଲେଣ୍ଟାଇନ୍ସ ୱିକ୍ କେମିତି ସେଲିବ୍ରେଟ କରୁଛନ୍ତି? ଆଉ ଆଜି ହଉଛି, ଆଜି କି ଡେ?
ଆଜି ଚକୋଲେଟ ଡେ।
Chocolate day. ପକ୍କା ଚକୋଲେଟ ଡେ ଆଜି ତ?
ହୁଁ, କିଏ ଦେଇଛି କନଫିଡେନ୍ସ।
ଠିକ କଥା କହିଲେ, ଠିକ କଥା କହିଲେ ଭାଇ। କିଏ ଗୋଟେ ଦେଇଛି, ନହେଲେ ଆପଣ କେମିତି ଏତେ କନଫର୍ମ ହେଇକି କହିଲେ କି ଆଜି ଚକୋଲେଟ ଡେ?
କାହିଁକି ନା ଜୀ ସାର୍ଥକରେ ପୋଷ୍ଟ ହେଇଛି ଆଜି ଚକୋଲେଟ ଡେ ବୋଲି। ପ୍ଲିଜ, ତମେ ଦେଖିନ କିନ୍ତୁ ମୁଁ ଦେଖିଛି।
ଆପଣ ଜୀ ସାର୍ଥକର ଫେଭରେଟ, ସେଥିପାଇଁ ଜୀ ସାର୍ଥକ ତାଙ୍କୁ ଚକୋଲେଟ ଦେଇଛନ୍ତି। ତ ଆପଣମାନେ କେମିତି ସେଲିବ୍ରେଟ କରୁଛନ୍ତି ଆପଣଙ୍କର ଭାଲେଣ୍ଟାଇନ ୱିକ୍, ଆମକୁ କମେଣ୍ଟସରେ ଜଣାନ୍ତୁ। ହାପି ଚକୋଲେଟ ଡେ ସମସ୍ତଙ୍କୁ।
ସୁବୋଧ ଲକି, ଆପଣଙ୍କ ଘର ବି ଯାଜପୁର। Thank you so much. I am the biggest fan of both from Jajpur, okay.
Love you, Jajpur.
ଯା ହଉ, ଏତେ ଦିନ ପରେ ମୁଁ ଶୁଣିଲି।
ଯାଜପୁରକୁ ମୁଁ ବହୁତ ଭଲ ପାଏ।
ହେଇଗଲା। ସୁବୋଧ lucky, happy chocolate day. Biswajit Samal, Ankita ଦିଦି, ହାଏ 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 ଭାଇ।
ଟପିକ।
ଆସିବା ଏବେ ଟପିକ ଉପରକୁ।
ଟପିକ
ମାନେ ଆମେ ଏମିତି ଅଲ୍ ଅଫ ସଡନ ଲାଇଭ ଆସିବାର କାରଣ କଣ?
ହଉଛି ଏହା କି ଯେହେତୁ ଜି ର ସଂସାର ଆଗକୁ ବଢିଛି, ତୁ ଖରା ମୁଁ ଛାଇ ଗୋଟେ ନେକ୍ସଟ ଷ୍ଟେପ ଆଗକୁ ଆସିଛି ଆଉ
ଆସିଛି ମାନେ ସେଥିରେ ଯିଏ ଆସିଛି ସିଏ ତ ମୋର ବହୁତ ଫେଭରେଟ।
ଇଭେନ ମୋର ବି ଫେଭରେଟ ସିଏ। ମୁଁ ମାନେ ଆମ ଅଡିଏନ୍ସ ମାନଙ୍କୁ କହିଦଉଛି, ସେ ଯୋଉ ଛୋଟ ଯୋଉ ଗୋଲୁ ଆସିଛି, ଗୋଲୁ ମୋଲୁ ଗୋଲୁ।
ଅଭିମାନ।
ହଁ, ସେ ଯେତେବେଳେ ମୋ ସହିତ ଦେଖା ହେଲା, ଦେଖା ହେଇକି ମତେ କହୁଛି, "ହାଇ ସୁନା।" ଫୋନ ଆସିକି ବହୁତ ଡିଷ୍ଟର୍ବ କରୁଛି।
କିଏ ଏଇଟା?
ଛାଡ଼, ଆମେ ସେପଟେ ବି ଲାଇଭରେ ଅଛୁ। ହଁ, ଚାଲିଛି ତ।
ଆରେ ଭାଇ।
ତ ଉଠେଇ କହିଦିଅ, ଆମେ ଲାଇଭରେ ଅଛୁ, ପରେ କଥା ହଉଛୁ। ତମ ଗର୍ଲଫ୍ରେଣ୍ଡ ହେଇଥିବ।
ଭାଇ ଭାଇ, 5 ମିନିଟ୍ ପରେ କଲ୍ କରୁଛି, ଟିକେ ରୁହ, ଲାଇଭରେ ଅଛି।
ଓ ଭାଇ।
କି?
Hello.
Subodh Lucky, please sing a song.
Please sing song.
ଗାଅ ଗୀତ ଗାଅ।
Happy birthday to you. ହଁ, ତ ମୁଁ କହୁଥିଲି, ଗୋଲୁ ଯେତେବେଳେ ମୋ ସହିତ ଦେଖା ହେଲେ, ମତେ କହୁଛନ୍ତି, "ହାଇ, ସୁନା ଝିଅ ନା?" ମୁଁ କହିଲି, "ୟେସ୍, ହାଇ ହାଇ।" ତ ବହୁତ କ୍ୟୁଟ୍, ବହୁତ ବହୁତ ବଢିଆ ଆକ୍ଟିଂ କରୁଛନ୍ତି ଆଉ
ବହୁତ କ୍ୟୁଟ୍। ଆଉ ତାର ଗୋଟେ ଗୋଟେ ଏଇ ଯୋଉ ଜୀ ସାର୍ଥକରେ ଗୋଟେ ପୋଷ୍ଟ ହେଇଥିଲା ଦେଖୁଥିଲି, ତାର ସେ ଯୋଉ ରିଆକ୍ସନ ଗୁଡାକ ମାନି ସହିତ ଏତେ ବଢିଆ ଲାଗୁଛି ଆଉ ଏତେ କ୍ୟୁଟଲି ସେ କଥା କହୁଛି, ପୁରା ତା ପାଟି ଲାଗୁଛି। ସିଏ ତ ମୋର ପୁରା ଫେଭରେଟ ହେଇଯାଇଛି। ତ ଆପଣ ମାନେ ବି ହେଇଛି ନା ନାଇଁ କହୁନା?
ସୁବୋଧ ଲକ୍ଷ୍ମୀ କଣ ଲେଖିଛନ୍ତି ଦେଖନ୍ତୁ।
ଆପଣଙ୍କ ସଂସାର କେବେ ଆଗକୁ ବଢିବ? ମୋ ସଂସାର ଅଲରେଡି ଥରେ ଆଗକୁ ବଢି ସାରିଛି।
କେମିତି ବଢିଲା? ବଂଶର ତ ବଢିଲା।
ମାନେ ବଂଶର ବଢିନି, ପ୍ରିୟାର ବଢିଛି।
ହଁ, ସେଇଆ
ତ ମାନେ ହଁ, ମୁଁ ସେଇ କଥା କହୁଛି, ଆଗକୁ ବଢିଛି। ତ ଏବେ ସଂସାର ଆଗକୁ ବଢୁ ବଢୁକା ଅଟକି ଯାଇଛି। ହଁ, ଆପଣମାନଙ୍କ ଆଶୀର୍ବାଦ ଆମ ସହିତ ଏମିତି ରହିଲେ ମୋ ସଂସାର ନିଶ୍ଚୟ ଆଗକୁ ବଢିବ।
ଏମିତି ସୁନା ଝିଅ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ସୁନା ଝିଅକୁ, ଜି ସାର୍ଥକକୁ ଦିଅନ୍ତୁ। ଆଉ ଗୋଟେ ଜିନିଷ ଅଛି କି ଯଦି ଆପଣମାନେ ଆପଣଙ୍କ ପାର୍ଟନରକୁ ଆପଣଙ୍କର ମନର କଥା କହିପାରୁନାହାନ୍ତି।
କହିପାରିବେନି କଣ ପାଇଁ?
ନାଇଁ, କିଛି କିଛି ଲୋକ ସାୟ ଲୋକ ଥାନ୍ତି ଯୋଉମାନେ କହିପାରନ୍ତିନି।
କଣ ପାଇଁ?
ସେ ସାଇ ଲୋକମାନଙ୍କୁ ପଚାରିବା। ମୁଁ ତ ସାଇ ନୁହଁ, ମୁଁ ତ କହିଦିଏ। ସାଇ ଲୋକମାନଙ୍କୁ ପଚାରିବା, ଯୋଉମାନେ ଅଛନ୍ତି, ଯୋଉମାନେ କହିପାରୁନାହାନ୍ତି।
ଯୋଉମାନେ ସେମିତିଆ କିଏ ଅଛନ୍ତି, ପ୍ଲିଜ ହାତ ଟେକନ୍ତୁ, କୋଉମାନେ କହିପାରନ୍ତି ନାହିଁ।
ଏବେ ତମେ ଗଣ, କିଏ କେତେ ଜଣ ଅଛନ୍ତି।
ତାପରେ ଆମେ ଜାଣିବୁ ଯେ ସେଇମାନେ ଅଛନ୍ତି ଆଉ ତାପରେ ଆମେ ତାଙ୍କୁ ସେଇ କଥାଟା କହିବୁ।
ନାଇଁ, ସେମାନଙ୍କୁ କହିଦିଅ ତ, ହାତ ଟେକି ହାତ ଗଣିବ ଜଣେ ଜଣଙ୍କର।
ହଉ, ତମେ କୁହ, କୁହ, କୁହ।
ହଁ, ତ ଆପଣମାନେ ଯୋଉମାନେ ବି ଅଛନ୍ତି, ଯୋଉମାନେ ନିଜର ପାର୍ଟନରକୁ ନିଜର ମନ କଥା କହିପାରୁନାହାନ୍ତି, ଗୋଟେ ସୁନ୍ଦର ଭିଡିଓଟେ କରନ୍ତୁ। ସୁନ୍ଦର ଭିଡିଓଟେ କରିକି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ପଠେଇଲେ ଆମେ କଣ କରିବୁ କହିଦିଅ।
ଆମେ ତାକୁ ଟ୍ୟାଗ କରିକି ସେ ଭିଡିଓଟା ପୋଷ୍ଟ କରିବୁ। ଆମେ ଜଣେଇବୁ ଯେ ତାକୁ
ତ ଜୀ ସାର୍ଥକ ତାଙ୍କୁ ଟ୍ୟାଗ କରିକି
ମାନେ ଆପଣ ଯାହାଙ୍କୁ ମନ କଥା କହିବାକୁ ଚାହୁଁଥିବେ, ତାଙ୍କୁ ଟ୍ୟାଗ କରିକି ଆମେ ଜୀ ସାର୍ଥକ ପେଜରେ ପୋଷ୍ଟ କରିବୁ।
କହିବା ପାଇଁ ଚାହୁଁଛନ୍ତି, ପୋଷ୍ଟ କରିବୁ।
ଯାହା ଫଳରେ କଣ ହବ ନା, ଆପଣ ଟିକେ ଲାଜ କରୁଥିବେ, ତାଙ୍କୁ ତାଙ୍କ ମନ କଥା କହିପାରୁନଥିବେ। ପୋଷ୍ଟରେ ଯୋଉ କଥାଟା ଆପଣ ଜଣେଇବେ, ସେ ପୁରା ବହୁତ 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 ଖୁସି ହେଇକି ଆପଣଙ୍କ ପ୍ରପୋଜାଲକୁ ହଁ କରିଦେବେ। ହଁ, ଆଉ ହଁ, ଆମ ତରଫରୁ ସମସ୍ତଙ୍କୁ happy Valentine's Day.
Happy Valentine's Day in advance.
ହଉ, ତୁମ ଏ ଯୋଉ ତୁ ଖରା ମୁଁ ଛାଇ ଦେଖିବାକୁ ଯିବେ ଯଦି।
ହଉ, ଠିକ ଅଛି। ଆମର ଯାହା ଯାହା ଆମକୁ ଇନଷ୍ଟ୍ରକ୍ସନ ଦିଆହେଲା, ଆମେ ସେୟା କରିଦଉଛୁ। ତୁ ଖରା ମୁଁ ଛାଇର ଜେନେରେସନ ଚେଞ୍ଜ ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଚାଲିଛି ଶୋ। ଆପଣମାନେ ବି ବହୁତ ସାରା ଭଲ ପାଇବା ଦଉଛନ୍ତି, ରେସ୍ପନ୍ସ ଅଲରେଡି ଆମ ପାଖରେ ପହଞ୍ଚି ଯାଇଛି। ଏମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ତୁ ଖରା ମୁଁ ଛାଇ, ଦେଖନ୍ତୁ ସୁନା ଝିଅ, ଦେଖନ୍ତୁ ଜୀ ସାର୍ଥକ।
ଢେର ସାରା ଭଲ ପାଇବା ଦରକାର ଆମକୁ ଆହୁରି ବହୁତ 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 ବହୁତ।
ବହୁତ। ପୁଣି ଆଉ କେତେବେଳେ ଲାଇଭରେ ଆସିବା, କଥା ହବା। ଏବେ ଯୋଉମାନେ ବି ଅଛନ୍ତି, ଯାହାଙ୍କ ସହିତ ଆଜି ଆମେ ଟିକେ ଇଣ୍ଟରାକ୍ଟ କରିପାରିଲୁନି ସମସ୍ତଙ୍କ ସହିତ, because ଆମ ପାଖରେ ଟାଇମ ବହୁତ କମ ଅଛି। ପ୍ରିୟ, ଟିକେ ମୁହଁ ଦେଖେଇ ଦିଅ, ସେ ଅଡିଏନ୍ସ ମାନେ ବୁଝିଯିବେ କି ତମେ ଡାକିଲେଣି ବୋଲି, ଆମକୁ ସର୍ଟ ପାଇଁ ଡାକିଲେଣି ତ। Okay, you're right, Suman. So ସେଥିପାଇଁ ସମସ୍ତଙ୍କୁ ଆଜି ଆମେ ଟାଟା, ବାଏ ବାଏ, ନମସ୍କାର କରୁଛୁ। ଭାଲେଣ୍ଟାଇନ୍ସ ୱିକ୍ ଏନ୍ଜୟ କରନ୍ତୁ, ନିଜ ଭାଲେଣ୍ଟାଇନ୍ସକୁ ମନର କଥା କୁହନ୍ତୁ।
ପଢ ଟିକେ କଣ ଲେଖିଛନ୍ତି।
କଣ ଲେଖିଛନ୍ତି? କଣ ଲେଖିଛନ୍ତି? କଣ ସୁମାଲିନ ଏକ୍ସ
ଡାଇମଣ୍ଡସ୍।
ଲେଖିଛନ୍ତି, ତାଲଚେର କେବେ ଆସିବେ? ଆପଣ ଯେବେ ତାଲଚେର ଡାକିବେ, ଆମେ ସେବେ ଆସିବୁ। ଆପଣ କେବେ ଡାକିବେ କୁହନ୍ତୁ।
Yes, ପକ୍କା। ଆପଣଙ୍କୁ ବି ଆମ ତରଫରୁ ହାପି ଚକୋଲେଟ ଡେ। ଯଦି ପାରୁଛନ୍ତି ଚକୋଲେଟ ଆମ ପାଇଁ ପଠାନ୍ତୁ।
ତ ଆମେ ରହିଲୁ, ପୁଣି ଥରେ ଆଉ ଗୋଟେ ଲାଇଭରେ ଦେଖା ହବା, କଥା ହବା। ସେଇଦିନ କିନ୍ତୁ ସମସ୍ତଙ୍କ ସହିତ ଆମେ କଥା ହବୁ।
ହଁ, ଆଜି ସମସ୍ତଙ୍କ ସହିତ ଆମେ ଠିକ ସେ କଥା ହେଇପାରୁନୁ, ସେଥିପାଇଁ ରିଏଲି ଭେରି ସରି। ଆମକୁ ସେଠୁ କବାଟ କଣରୁ ଡାକ ବି ଆସିଲାଣି। ସୋ ଆମେ ନେକ୍ସଟ ଟାଇମ ପକ୍କା ଆସିବୁ ଲାଇଭ୍ ଆଉ କଥା ହବୁ ସମସ୍ତଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହୁଛୁ। ସୁନା ଝିଅ ଦେଖିବାକୁ ବିଲକୁଲ ବି ଭୁଲିବେନି ଆଉ ଭଲ ପାଇବା ଦେଖିବା ଭଲ ପାଇବା ଦବାକୁ ତ ବିଲକୁଲ ବି
ଭଲ କମେଣ୍ଟ, ସେୟାର,
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବା ଗୋଟେ ନୂଆ live session.
Tata.
Thank you so much.